ଅସହ୍ୟ ଗରମରେ ସନ୍ତୁଳି ହେଉଛନ୍ତି ସୁବର୍ଣ୍ଣପୁରବାସୀ। ଝାଞ୍ଜି ଖରା ସାଙ୍ଗକୁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଏବଂ ଏହା ଭିତରେ ଜଳ ସମସ୍ୟା ଆହୁରି ଦ୍ୱିଗୁଣିତ କରୁଛି। ପ୍ରକଳ୍ପ ଯୋଜନା ଥାଇ ମଧ୍ୟ ସହରବାସୀ ପାଣି ଟୋପେ ପାଇପାରୁନାହାନ୍ତି। ବୀରମହାରାଜପୁର ବ୍ଲକର ମାଣିକପୁର ଗାଁ ଏହାର ଏକ ସମ୍ୟକ ଉଦାହରଣ ମାତ୍ର।
ଟାଇଁ ଟାଇଁ ଖରା, ଘରୁ ପଦାକୁ ବାହାରିଲେ ଜଳିଯାଉଛି ଦେହ। ପଶ୍ଚିମ ଓଡ଼ିଶାରେ ସ୍ଥିତି ଅସମ୍ଭାଳ। ଖରାର ପ୍ରକୋପ ସାଙ୍ଗକୁ ଜଳ କଷ୍ଟରେ ଘାଣ୍ଟି ହେଉଛନ୍ତି ଲୋକେ। ଏଭଳି ସ୍ଥିତି ଏବେ ଦେଖିବାକୁ ମିଳିଛି ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁର ବ୍ଲକର ମାଣିପୁର ଗାଁରେ। ପାଖାପାଖି 1200 ଲୋକ ଏଠାରେ ରହୁଥିବା ବେଳେ ଅଞ୍ଚଳକୁ ପାଣି ଯୋଗାଣ ପାଇଁ 5 ବର୍ଷ ତଳେ ଓଭରହେଡ୍ ପାଣି ଟାଙ୍କି ତିଆରି ହୋଇଥିଲା। ଗାଁରେ ବିଛା ହେଲା ପାଣି ପାଇପ୍, ପଡ଼ା ପଡ଼ାରେ ତିଆରି ହେଲା ଷ୍ଟାଣ୍ଡ ପୋଷ୍ଟ। ହେଲେ ତାହା ଲୋକଙ୍କ କାମରେ ଲାଗିଲାନି, କାହିଁକି ନା ପ୍ରକଳ୍ପ କାର୍ଯ୍ୟକ୍ଷମ ହେଲାନି।
ପାନି ଆମର୍ ଚୁଆଁରୁ ନେଉଛୁଁ, ଆମେ ଭାରି ଅସୁବିଧା ହଉଛେ। ଚୁଆଁ କୁଡ଼ିକିରି 2 ଘଣ୍ଟାରେ ପାନି ଗଞ୍ଜେ ବୁଡ଼ଉଛୁଁ, ଗୁଡ଼ ତତି ଯାଉଛେ। ରାସ୍ତା ନାଇଁ, ଘାଟ ନାଇଁ, କିଛି ନାଇଁ। କେତେ ଦିନ ପାଇପ୍ ପଡ଼ଲାନ, ଗୁଟେ ହେଲା ଯେ ଖରାପ ହେଇଗଲା। ଇଟା ଯେ କେବେ ହେବାର୍ ନାଇଁ। ରାସ୍ତା ହଉ, ପାନି ହଉ, ନହେଲେ ଅନଶନ କର୍ମୁ ଆର୍।
ଆଜ୍ଞା, ଆମର ମାଣିପୁର ଗାଁରେ ୱାଟର ସପ୍ଲାଇ 5 ବର୍ଷ ହେଲା ହେଇଗଲାନ, ପାଇପ୍ ଅଧା ପଡ଼ିଛି ଅଧା ନାହିଁ। ସେ ପାଇପ୍ ବିକି ବୁକାକିରି କାଣା କାଣା ଖାଇ ଖୁଆ ଦେଲେ, ଆର୍ କିଛି କାମ ଷ୍ଟାର୍ଟ ନାଇଁ କରବା। ଆର୍ ଆମେ ପାଣି 3-4 କିଲୋମିଟର ଆଜ୍ଞା ପାଣି ପିଇ ମରୁଛୁ।
1200 ଲୋକଙ୍କ ପାଇଁ ଗାଁରେ ଦୁଇଟି ନଳକୂପ ଅଛି, ଗୋଟିଏରେ ପାଣି ଆସୁଛି। ଡହ ଡହ ଖରାରେ ବି ସେଠି ଲାଗୁଛି ଲୋକଙ୍କ ଗହଳି। ସ୍ଥିତି ଏମିତି ହୋଇଛି ଯେ ଲୋକେ ଚୁଆ ପାଣି ବ୍ୟବହାର କରିବାକୁ ବାଧ୍ୟ ହେଉଛନ୍ତି। 3 କିଲୋମିଟର ବାଟ ଚାଲିବା ପରେ ମିଳୁଛି ଚୁଆ ପାଣି। ପ୍ରକଳ୍ପ କାର୍ଯ୍ୟକ୍ଷମ କରିବାକୁ ଲୋକେ ପ୍ରଶାସନ ନିକଟରେ ଗୁହାରି କରି ଥକି ପଡ଼ିଲେଣି, ହେଲେ ଶୁଣୁଛି କିଏ? ଅପରପକ୍ଷେ ଜିଲ୍ଲା ଗ୍ରାମ୍ୟ ଜଳ ପରିମଳ ଖଣ୍ଡର ନିର୍ବାହୀ ଯନ୍ତ୍ରୀ କହିଛନ୍ତି, ପ୍ରକଳ୍ପକୁ ଚଳାଇବାକୁ ଚେଷ୍ଟା ଚାଲିଛି।
ପାନି ତ ଆଜ୍ଞା 5 ବର୍ଷ ହେଲାନ, ଏଇଟା ବହୁତ ଅସୁବିଧା ଆମେ ପାଉଛୁ। 5 ବର୍ଷ ହେଲାନ ବିଲକୁଲ ପାନି ପାଇବାର୍ ନାହିଁ। ଆର୍ ତ ବହୁତ ଆମେ ପାନି ବୋହି ବୋହିକିରି ଆମେ ଘରେ ସବୁ ଜାଗା ମଲୁନ ଏନ୍ତିକିରି, ପାନି ସୁବିଧା ବିଲକୁଲ ନାହିଁ।
ମାଣିକପୁର ଯେଉଁ ପ୍ରକଳ୍ପଟି ଅଚଳ ନୁହେଁ, ପ୍ରକଳ୍ପଟି ପ୍ରଥମ ପ୍ରକଳ୍ପ ଗାଁ ବାଲା ଚଲେଇ ଦେଲେ ନାହିଁ। ପରବର୍ତ୍ତୀ ପର୍ଯ୍ୟାୟରେ ତାକୁ ଆଉ ଏକ୍ସଟେନସିଭ୍ ୱେରେ ଭଲକରି କରିବାର ବ୍ୟବସ୍ଥା କରାଗଲା। କିନ୍ତୁ କମ୍ପ୍ଲିଟ୍ କରିବା ପୂର୍ବରୁ ସେ ଗାଁ ଲୋକ କୋଅପରେଟ୍ କରୁନାହାନ୍ତି, ଯିବା ଷ୍ଟାଫ୍ମାନଙ୍କୁ ବାଡ଼ାବାଡ଼ି କରିବାକୁ ଧମକଉଛନ୍ତି, ପାଟିତୁଣ୍ଡ କରୁଛନ୍ତି, ଯାହାଫଳରେ କାମ କରିବା ସମ୍ଭବ ହୋଇପାରୁନାହିଁ।
ଜଳାଉଛି ଖରା, ଜଟିଳ ହେଉଛି ଜଳ ସମସ୍ୟା। ଏଭଳି ସ୍ଥିତିରେ କେବେ ସମସ୍ୟାର ସମାଧାନ ହେବ ତାର ନିର୍ଦ୍ଦିଷ୍ଟ ଉତ୍ତର ଆଜି ବି ପ୍ରଶାସନ ପାଖରେ ନାହିଁ। ଏହା ହିଁ ବିଡ଼ମ୍ବନା। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।